ଲୋଭି ବାବୁ ତାଲିକାରେ ଟପ୍ପର। ଗିରଫ କେନ୍ଦୁଝର କେନ୍ଦୁପତ୍ର ଡିଭିଜନ ଡିଏଫଓ ନିତ୍ୟାନନ୍ଦ ନାୟକଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। 115 ପ୍ଲଟ୍, 6000 ବର୍ଗଫୁଟ ଜାଗାରେ ଆଲିଶାନ କୋଠା, ବିରାଟ ଫାର୍ମ ହାଉସ୍, ଆମ୍ବ ବଗିଚା, ତା ସାଙ୍ଗକୁ ମାଛ ପୋଖରୀ। ଏତେ ସମ୍ପତ୍ତି ଦେଖି ଭିଜିଲାନ୍ସ କହୁଛି, ଆମ ବିଭାଗର ଚଢ଼ଉ ଇତିହାସରେ ପ୍ଲଟ୍ ପ୍ରେମୀ କଳାଧନ ଠୁଳକାରୀ ଅଫିସର ତାଲିକାରେ ନିତ୍ୟାନନ୍ଦ 1 ନମ୍ବର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତ ରବିବାରଠୁ ଜଙ୍ଗଲ ବିଭାଗର ବାବୁ ନିତ୍ୟାନନ୍ଦଙ୍କର ଅଫିସ ଓ ଘର ସମେତ 7ଟି ସ୍ଥାନରେ ମାରାଥନ ରେଡ୍ ବେଳେ ଅନୁଗୁଳରେ ଠାବ ଇଏ ସେଇ ଫାର୍ମ ହାଉସ୍, ଯେଉଁଠି ଅଛି କଦଳୀବନ, ଆମ୍ବ ବଗିଚା ସହ ମାଛ ପୋଖରୀ। ଯୋଜନା ଥିଲା ଅବସର ପରେ ବାବୁ ଏଇଠି ଆନନ୍ଦ କରିବେ। 30 ଲକ୍ଷ ଟଙ୍କା ବ୍ୟୟରେ ଖୋଳା ହୋଇଛି ମାଛ ପୋଖରୀ। ଅବସର ବିନୋଦନ ପାଇଁ ପାଖରେ 1432 ବର୍ଗଫୁଟରେ ରେଷ୍ଟ ହାଉସ୍। ଏଣେ ନିତ୍ୟାନନ୍ଦ ଓ ତାଙ୍କ ପତ୍ନୀ, ପୁଅ ଓ ପରିବାର ସଦସ୍ୟ ଯାହାଙ୍କୁ ହାତ ମାରିଲେ ତାଙ୍କ ନାଁରେ ପୁଳା ପୁଳା ଦାମୀ ପ୍ଲଟ୍। ସଂଖ୍ୟା 115 ଛୁଇଁ ସାରିଛି। ଅନୁଗୁଳସ୍ଥିତ 9000 ବର୍ଗଫୁଟ ଜମିରେ ଛିଡ଼ା ହୋଇଥିବା ଏ ଚାରିମହଲା କୋଠାରେ ଥିବା ଫର୍ଣ୍ଣିଚର ଓ ମୂର୍ତ୍ତି ସବୁ ପିଓର ଶାଗୁଆନ କାଠରେ ତିଆରି। ସେମିତି ବାବୁଙ୍କ ଘରୁ ନଗଦ 10,25,000 ଟଙ୍କା, 50 ଲକ୍ଷର ବ୍ୟାଙ୍କ ଡିପୋଜିଟ୍ ଓ ଦୁଇଟି ଦାମୀ କାର୍ ସହ 200 ଗ୍ରାମର ସୁନା ଅଳଙ୍କାର ବି ପାଇଛି ଭିଜିଲାନ୍ସ ଟିମ୍।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆମେ 7ଟି ଜାଗାରେ ରେଡ୍ କରିଥିଲୁ। ଡକୁମେଣ୍ଟ କଲେକ୍ସନ କଲା ପରେ, ବିଭିନ୍ନ ଜାଗାରୁ ରିପ୍ଲାଏ କଲେକ୍ସନ କଲା ପରେ ଆମେ ଜାଣିବାକୁ ପାଇଲୁ ତାଙ୍କର ମୋର୍ ଦେନ୍ 200%, ପ୍ରାୟ 218% ଇଏ ହେଉଛି। ଆଉ ତା ଛଡ଼ା ଆମର ଆହୁରି ତଦନ୍ତ ଜାରି ରହିଛି। ତେଣୁ ଆମେ ଫାଇନାଲ୍ ଆଜି କୋର୍ଟ ଫରୱାର୍ଡ଼ କରିଦେଉଛୁ, ଆଉ ତଦନ୍ତ ଜାରି ରହିବ।
ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରଠାରୁ ଗଲା ବର୍ଷକ ଭିତରେ ଭିଜିଲାନ୍ସ ବିଭାଗକୁ ମିଳିଛି ଅପୂର୍ବ ସଫଳତା। ନୀତି ଜାଲରେ ପଡ଼ୁଛନ୍ତି କଳାଧନ ଠୁଳକାରୀ ମାଳମାଳ ଅଫିସର, ଯାହାଙ୍କ ମଧ୍ୟରେ ଅଛନ୍ତି ବହୁ ପ୍ଲଟ୍ ଲୋଭି ବାବୁ। 115 ପ୍ଲଟ୍ ସହ ଏ ତାଲିକାରେ ଡିଏଫ୍ଓ ନିତ୍ୟାନନ୍ଦ ନାୟକ ସର୍ବାଗ୍ରେ ଥିବାବେଳେ ଟପ୍ 5ରେ ଅଛନ୍ତି 3 ମୁଖ୍ୟ ଯନ୍ତ୍ରୀଙ୍କ ସହ ଜଣେ ଅବକାରୀ ଯୁଗ୍ମ କମିଶନର। ଭିଜିଲାନ୍ସ ବିଭାଗ ପକ୍ଷରୁ ମିଳିଥିବା ଇଏ ହେଉଛି ସେଇ ଲିଷ୍ଟ। ନିତ୍ୟାନନ୍ଦଙ୍କ ପଛକୁ ଅଛନ୍ତି କେନ୍ଦୁଝର ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ପ୍ରଭାସ ପ୍ରଧାନ, ଯାହାଙ୍କର ପଶ୍ଚିମବଙ୍ଗ ସମେତ ଓଡ଼ିଶାର ବିଭିନ୍ନ ସହରରେ ରହିଛି 105ଟି ପ୍ଲଟ୍। ତୃତୀୟରେ ଅଛନ୍ତି 52 ପ୍ଲଟ୍ର ଅଧିକାରୀ ପୂର୍ବତନ ଅବକାରୀ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ର। ସେମିତି 50 ପ୍ଲଟ୍ର ମାଲିକ ହିସାବରେ ତାଲିକାର ଚତୁର୍ଥରେ ଅଛନ୍ତି ପୂର୍ବତନ ଓବିସିସି ମୁଖ୍ୟଯନ୍ତ୍ରୀ ପ୍ରଦୀପ ରଥ। ପଞ୍ଚମରେ ରହିଛି 34ଟି ପ୍ଲଟ୍ର ମାଲିକ ପୂର୍ବତନ ଲୋୟର ସୁକତେଲ ପ୍ରକଳ୍ପ ମୁଖ୍ୟ ଯନ୍ତ୍ରୀ ସୁନୀଲ କୁମାର ରାଉତଙ୍କ ନାଁ। ତାହେଲେ ଏଠି ପ୍ରଶ୍ନ, କାହିଁକି ଦୁର୍ନୀତିଖୋର ବାବୁଙ୍କର ରହିଛି ଏତେ ସଂଖ୍ୟାରେ ପ୍ଲଟ୍? କ'ଣ ଅସତ୍ ଉପାୟରେ ଅର୍ଜିତ କଳାଧନକୁ ପ୍ଲଟ୍ରେ ବିନିଯୋଗ କରିବାକୁ ସେମାନେ ଅଧିକ ସୁରକ୍ଷିତ ମଣୁଛନ୍ତି କି?
10ଟା ପ୍ଲଟ୍ କିଣିଲା, ଗୋଟେ କରି ଗୋଟେ କରି ତା ୱାଇଫ୍ ନାଁରେ, ତା ପୁଅ ନାଁରେ, ତା ଝିଅ ନାଁରେ ଅମୁକ କିଣିଲା। ଏଇଟା ସାଧାରଣ ଭାବରେ ଜଣାପଡ଼ିବା କଷ୍ଟକର। ଏତେ ସଂଖ୍ୟାର ପ୍ଲଟ୍ କିଣିବାକୁ ପଇସା କେଉଁଠୁ ଆସିବ ଏଇଟା? ତେଣୁ ଦୁର୍ନୀତିରେ ସେମାନେ ଲିପ୍ତ ଏବଂ ଏ ଦୁର୍ନୀତି କରିବାକୁ ତାଙ୍କ ଚାକିରିରେ ଜଏନ୍ କରିବା ବେଳଠାରୁ ତାଙ୍କ ମନରେ କେମିତି ଅଧିକା ପ୍ରୟାସ କରିବା, କେମିତି ଦୁର୍ନୀତି କରିବା, ଏଇଟା ସମସ୍ତେ ଜଣାଇବା କଥା।
ନୀତି ଭିଜିଲାନ୍ସ ଜାଲରେ ପଡ଼ୁଛନ୍ତି ଡିଏଫ୍ଓ ନିତ୍ୟାନନ୍ଦଙ୍କ ଭଳି କେଉଁଠି ନା କେଉଁଠି ଦୁର୍ନୀତିଖୋର ସରକାରୀ ବାବୁ। ସାମ୍ନାକୁ ଆସୁଛି ସେମାନଙ୍କ ଶତାଧିକ ପ୍ଲଟ୍, କୋଠା, ନଗଦ ଲକ୍ଷ ଲକ୍ଷ ଟଙ୍କା ସହ ଦାମୀ ଗାଡ଼ି। ବାବୁଙ୍କ ସମ୍ପତ୍ତି ସିଜ୍ ହେଉଛି, ଚାକିରି ଯାଉଛି ଓ ତାଙ୍କୁ ଜେଲ୍ ପଠାଯାଉଛି। ହେଲେ ତଥାପି ଥମୁନି ସରକାରୀ ବାବୁମାନଙ୍କର ଦୁର୍ନୀତିଖୋର ମନୋବୃତ୍ତି। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ସହ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।